ଗାଁରେ ବ୍ୟାପିଲାଣି ଝାଡ଼ାବାନ୍ତି, ଗଲାଣି 4 ଜଣଙ୍କର ଜୀବନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର ଲାମ୍ବେରୀ ଗାଁରେ ଏଭଳି ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହୋଇ 4 ଜଣ ଆଖି ବୁଜିଲେଣି।
ସାଙ୍ଗେ ସାଙ୍ଗେ ଝାଡ଼ା ବାନ୍ତି ହେଇଯାନ୍ତି, ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲୁଛନ୍ତି, ଏମିତି ମୃତ ହେଇଗଲାନି ଆଜ୍ଞା। ତାପରେ ଆଉ କେତେ ଜଣ ଏମିତି ଜ୍ୱର ବେମାରରେ ରହିକି ପଡ଼ିଛନ୍ତି, ଆଉ ଅଧା ମେଡ଼ିକାଲରେ ଯାଇଛନ୍ତି। ଏଇ ପାଣି ଟିକେ ଅଭାବ ହେଉଛି ଆଜ୍ଞା, ପାଣି ଭଲଟା ମିଳୁନି ଆମକୁ। ସେ ତ ଖରାପ ପାଣି, ଏଟା ସେଟା ତ ଅସନା ପାଣି ହେଇଯାଉଛି, ପାଣି ଏକା ଆମକୁ ଅସୁବିଧା ହେଇଯାଉଛି।
ତେବେ ଆଜକୁ 7 ଦିନ ହେବ 4 ଜଣଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀ କହୁଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀ 3 ଜଣଙ୍କର ନାଁ କହୁଛନ୍ତି। ଏହି ଗାଁରେ 120 ପରିବାର ରହୁଥିବା ବେଳେ ଘରକୁ ଘର ଜଣେ ବା 2 ଜଣ ଲେଖାଏଁ ଝାଡ଼ାବାନ୍ତି ଓ ଜ୍ୱରରେ ପୀଡ଼ିତ ହୋଇଥିବାରୁ ଗାଁ ପୁରା ସୁନସାନ ହୋଇଯାଇଥିବା ଦେଖିବାକୁ ମିଳିଛି।
ଆଜକୁ 7 ଦିନ ହେଲାଣି, 7 ଜଣ, 7 ଦିନ ଭିତରେ 4 ଜଣ ମୃତ୍ୟୁବରଣ କଲେଣି, ଆଉ ଅନେକ ଲୋକ ବେଡ଼୍ରେ ପଡ଼ିଛନ୍ତି। ଏହାର କାରଣ, ମୃତ୍ୟୁ ହେବାର କାରଣ କ'ଣ ଅଛି? ଏମାନଙ୍କର କାହାର ଆମ ଗାଁରେ ପାଣିର ସମସ୍ୟା ଅଛି, ଭଲ ନିର୍ମଳ ପାଣି ମିଳୁନାହିଁ ପିଇବା ପାଇଁ, ପାଣି ଠିକ୍ ନାହିଁ। ଏଠି ଝାଡ଼ା ବାନ୍ତି ହେଇକି ଲୋକ ଆଜି ମୃତ୍ୟୁବରଣ କଲେଣି। ବର୍ତ୍ତମାନ ଆକ୍ରାନ୍ତ ଆମ ଗାଁ 10-15ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ମେଡ଼ିକାଲରେ କେସିଂପୁରରେ 4 ଜଣ ଅଛନ୍ତି, ରାୟଗଡ଼ାରେ ଗୋଟେ 3 ଜଣ ଅଛନ୍ତି ବର୍ତ୍ତମାନ।
ତେବେ 4 ଜଣ ମୃତ ପରେ ମଧ୍ୟ କୌଣସି ଡାକ୍ତରୀ ଦଳ ଗାଁରେ ପହଞ୍ଚି ନାହାନ୍ତି। ଶୁଣିବାକୁ ମିଳୁଛି ଯେ 4 ଜଣ ମୃତ୍ୟୁ ଓ ବହୁ ଆକ୍ରାନ୍ତ ପରେ ପାଖ ପଡ଼ିଶାରେ ଏକ କୋକୁଆ ଭୟ ସୃଷ୍ଟି ହୋଇଛି।
ବର୍ତ୍ତମାନ ଗାଁରେ ତ ପୁରା ଦୁଃଖ ଜ୍ୱର ହେଇକି ପଡ଼ି ରହୁଛି, ଖଟ ଭିତରେ ସମସ୍ତେ ଶୋଇ ପଡ଼ୁଛି। ଗୋଟେ 10 ଜଣ ଖଣ୍ଡେ ସିଂହପୁର ମେଡ଼ିକାଲ ରହୁଛନ୍ତି, ଗୋଟେ 5 ଜଣ ରାୟଗଡ଼ା ମେଡ଼ିକାଲ ରହୁଛି। ଏମିତି କ'ଣ ପ୍ରୋବ୍ଲେମ୍ ହେଇଛି, ମୁଣ୍ଡ ବଥା, ଝାଡ଼ା ବାନ୍ତି ହେଇକି ତ ଆଜ୍ଞା ପଡ଼ି ରହୁଛନ୍ତି। ଏମିତି ହେଇଛି ଗାଁରେ।
ମେଡ଼ିକାଲ ଟିମ୍ ପହଞ୍ଚିଛି?
ମେଡ଼ିକାଲ ଟିମ୍ ଟୋଟାଲ ପହଞ୍ଚି ଆସୁନାହିଁ ଆଜ୍ଞା।
ଏବେ ଯେଉଁ ଆସିଛନ୍ତି?
ସରକାରୀ ସହଯୋଗରେ କିଛି ହେଲେ ପାଇପାରିବ ବୋଲିକି ଲୋକ ଏମିତି ହେଇଛି। କାଲି ଅଙ୍ଗନବାଡ଼ି ଆଶା ଦିଦି ମାନେ ବଟିକା କରି ଖୁଆଇ କରି ରଖୁଛନ୍ତି, ଆଉ ସେତିକି ଭିତରେ ଆଉ କିଛି ଡକ୍ଟର ଟିମ୍ ଆସୁନାହାନ୍ତି।
ତେବେ ମୃତ ବ୍ୟକ୍ତିଙ୍କର ଶବ ସତ୍କାର କରିବା ପାଇଁ ବନ୍ଧୁବାନ୍ଧବ, ସାହି ପଡ଼ିଶା ଭୟ କରି କେହି ବି ଯାଉନାହାନ୍ତି। ସେହି ଗାଁକୁ ଗଲେ ଆମ ଗାଁରେ ମଧ୍ୟ ରୋଗ ବ୍ୟାପିବ ବୋଲି କହିଛନ୍ତି ଲାମ୍ବେରୀ ଗ୍ରାମବାସୀ।
ତିନିଟା ଡେଥ୍ ହେଇଛି। ଗୋଟେ ହେଲା ଆସିଡ଼ିକା ରାଲିକା ବୋଲି, ସେ କ୍ରନିକ୍ ଇଲନେସ୍, ତାର ପେଟ ଫୁଲିଥିଲା, କିଡ଼ନୀ ପ୍ରୋବ୍ଲେମ୍ ଥିଲା କି କ'ଣ, ତାର ଡେଥ୍ ହେଇଛି, ପେଟ ପୁରା ଫୁଲୁଥିଲା। ନେକ୍ସଟ ହେଉଛି ଲକି ନାଚିକା, ସିଏ ଏଜି କେସ୍ଟା ରାୟଗଡ଼ା ରେଫର ହେଇଥିଲା, ରାୟଗଡ଼ାରୁ ସେ ପଳେଇ ଆସିଲା, ଗୋଟେ ଦିନ ରହିଲା। ତାକୁ ରେଫର ହେଇଥିଲା କୋରାପୁଟ ନହେଲେ ବ୍ରହ୍ମପୁର ନେବା ପାଇଁ ତାକୁ କୁହାହେଇଥିଲା। ସେମାନେ ନ ନେଇକି ଘର ଲୋକ ତାକୁ ନେଇ ଆସିଲେ। ତାପରେ ଗୋଟେ ଦିନ ରହିଲା ପେସେଣ୍ଟ, ଡେଥ୍ ହେଲା। ତାପରେ କୁମୁଟା ନାଚିକା କାଲି ଯେଉଁଟା ଡେଥ୍ ହେଇଛି, ସେ 2 ବର୍ଷ ହେଲା ପଡ଼ିଥିଲା, କ୍ରନିକ୍ ଇଲନେସ୍, ସେ ଉଠି ପାରୁନଥିଲା, କିଛି ନାହିଁ, ତ ତାର ଡେଥ୍ କାଲି ହେଇଛି। ଟୋଟାଲ୍ ତିନିଟା ଡେଥ୍ ହେଇଛି, ଚାରିଟା ହେଇନି।
ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଲାମ୍ବେରୀ ଗ୍ରାମରେ ଚିକିତ୍ସା ଯୋଗାଇ ନଦେଲେ ଲୋକେ ପୋକ ମାଛି ପରି ମୃତ୍ୟୁବରଣ କରିବେ ବୋଲି ଗ୍ରାମବାସୀ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଉକ୍ତ ଗ୍ରାମରେ ପାନୀୟ ଜଳ ସମସ୍ୟା ଯୋଗୁଁ ରୋଗ ହୋଇଥିବା ଜଣାପଡ଼ିଛି। ଉକ୍ତ ପାନୀୟ ଜଳ ସଂଗ୍ରହ କରି ପରୀକ୍ଷା ନିମନ୍ତେ ପଠାଯାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।